Hi friends, Jay Jagannath, welcome to my new vlogs. ତ ବର୍ତ୍ତମାନ ସମୟ ହେଇଗଲା 10ଟା। ତ ଚାଲନ୍ତୁ ଟିକେ ଯିବା ମାର୍କେଟରୁ ବୁଲି ଆସିବା। ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଚାଲନ୍ତୁ ଯିବା ମାର୍କେଟ। ତ ବାପୁନ ବି ଆସିଲାଣି, ଗାଡ଼ି ଧରି ରହିଛି ବାପୁନ, ଦେଖିପାରୁଥିବେ। ଗାଡ଼ି ଷ୍ଟାର୍ଟ କର ବାପୁନ। ଆସିକି ପୁରା ବୁଲେଟ୍ ଧରିକି ପହଞ୍ଚିଗଲାଣି। ଆମ ବୁଲେଟ୍ଟା ଦେଖିପାରୁଥିବେ, ପୁରା ନୂଆ ବୁଲେଟ୍ଟା, କାଲି ସୋରୁମ୍ରୁ ଆଇଛି। ଚାଲନ୍ତୁ ଯିବା।
ତ ଆମେ ଶହୀଦନଗର ଯାଉଛୁ, ଆଗରେ ଛିଡ଼ା ହେଇଛି ଜିତୁ। ଜିତୁ ଯିବ ଆମ ସାଙ୍ଗରେ, ଚାଲନ୍ତୁ ଯିବା। ତ ଏଇ ତ ଜିତୁ ମଲ୍ଲିକ ଆସି ବସିଲାଣି ଗାଡ଼ିର, ଯିବା ଏବେ ଶହୀଦନଗର। ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ କର।
5 minutes later.
ବର୍ତ୍ତମାନ ମୁଁ ବେଲମା ଛକରେ ମାଉସୀ ଘର ପାଖରେ ଅଛି। ଚାଲନ୍ତୁ ଦେଖିବା ତାଙ୍କର ମାର୍ବଲ କାମ ହେଉଛି, ଟିକେ ବୁଲି ଆସିବା। ଦେଖିବା ଟିକେ କ'ଣ କାମ କ'ଣ କେତେ ବାଟ ଗଲାଣି।
ଆଉ ଟିକେ।
ନେଇଆ ଚାବିଟା ନେଇଆ, ଏଇଠି ଆଣି ଦେଇଯା। ଆସିନାହାନ୍ତି କି ଚିନ୍ତା ଏରିଆ କେହି ଆସିନାହାନ୍ତି? କ'ଣ କାମ କ'ଣ ହେଉଛି? ଏଇଟା କିଚେନ୍। ଏଠି ଆସିଥିଲ ଟ୍ୟୁସନ୍ ହେଉଥିଲ ନା ତମେ? ଏଇ ଟ୍ୟୁସନ୍ ହେଉଥିଲ ନା ତମେ? ଏଠି ଆସିଛ ଟ୍ୟୁସନ୍? ରୁମ୍ ଗୁଡ଼ା ଛୋଟ ଛୋଟ ହେଇଛି ନା? ଏଇଟା ଲାଟ୍ରିନ୍ କରିଛି ନା? ଏଇଟା ବାଡ଼ି ପଟ ଟିଏଲ୍ ଏଇପଟରେ ଅଛି ବା କୋଉଠି? ଏଇ ଟିଏଲ୍ ଏଇଠି ଅଛି। ଆଜି ବାସ୍ କୋଉଠି ମାର୍କେଟ ଯାଇଛି? ହଁ।
5 minutes later.
ତ ବର୍ତ୍ତମାନ ଶହୀଦନଗରରେ ଆମ ଭାଇଙ୍କ ଦୋକାନକୁ ଆସିଛୁ କପଡ଼ା ନେବା ପାଇଁ। ଭାଇ, କପଡ଼ା ଅଛି ନା କିଛି ଦବ ନା?
କିଏ ଦେବ ଭିକ ମାଗୁଛି?
ଭାଇ ବେ ଭାଇ, ସବୁ କଲିକତା ଯିବ ସପ୍ଲାଏ ଏତେ। କେଉଁଠି ଯିବ? କେଉଁଠି ମାଲ ଗୁଡ଼ା?
ମାଲ ଆଇଲା।
ଆଇଲା? କେଉଁଠୁ ଆସିଲା? ଦିଲ୍ଲୀରୁ। ଆପଣଙ୍କର ଡାଇରେକ୍ଟ ଦିଲ୍ଲୀରୁ ଆସୁଛି? ହଉ, ଆଉ ଦେଖୁନ କ'ଣ ସାର୍ଟ ପ୍ୟାଣ୍ଟ ଅଛି। ଆସ ଭାଇ, କ'ଣ ନେବ ଆସ, ପଳେଇ ଆସ, ନେଇଯିବ ସବୁ। ଆରେ ଯେମିତି ପସନ୍ଦ ଆସି ନେଇଯିବ ଏଇଠୁ, ମାଗଣା ଦେଉଛି ଏ ପିଲାଟା ହେଲା।
ଦଉଛି ସାଙ୍ଗେ ସାଙ୍ଗେ ବସ୍ତାରେ ପୁରେଇ।
ସଦା।
କ'ଣ କହୁଛୁ?
ସକାଳୁ କୁଆଡ଼େ ବ୍ଲକ୍ କରିଦେ ସକାଳୁ।
ହୁଁ। ହଁ ପା, ଦେଖ ଚେହେରାଟା ଟିକେ ଦେଖା ଭାଇକି, ଦେଖ କି ଅବସ୍ଥା ହେଇଛି ଝାଳ ନାଳ। ଭାଇର ଶୀତ ଦିନ ପାଇଁ ଜ୍ୟାକେଟ୍ ସୁଟ୍ ସବୁ ଆଣା, ଯାହା ଦରକାର ଅଛି ଶହୀଦନଗର ନେଇଯିବ ହେଲା କି। ନୂଆ ନୂଆ ମଡ଼େଲ୍ ଆସୁଛି। ଭାଇ, ଗୋଟେ ଖୋଲିକି ଦେଖୁନ।
ଦେଖିଲ, ତାକୁ କାଟିନି ମାନେ ସିଏ ଆଉ କଣଟା ଆଉ କାଟ।
5 minutes later.
ଅଚାନକ ଆମର ଗୋଟେ ଫିଷ୍ଟର ପ୍ଲାନିଂ ହେଇଗଲା। ଆମେ ଆସିଛୁ ଏଠି ସଉଦା ନେବା ପାଇଁ। କ'ଣ ସଉଦା ନିଆ?
10 ଟଙ୍କା ଗୋଟେ ଦିଅ, 10 ଟଙ୍କା।
ଅଦା, ରସୁଣ 100 ଦିଅ, ଅଦା 50 ଦିଅ। ଆଉ ଗୋଟେ ସୋରିଷ ତେଲ ଦେବ, ସୋରିଷ ତେଲ ଗୋଟେ।
ଗୋଟେ କହିଦେଉ।
ନା, କିଲିକିଆ ନାହିଁ। ଆଳୁ କେତେ ନେବ? ଆଳୁ 500। ଆଳୁ 500, ଆଳୁ 500। ବିରିୟାନୀ ଚାଉଳ ଗୋଟେ 1.5 କିଲୋ ଖୋଲା ବାଲା ତ।
ଏଇଠୁ ଲେମ୍ବୁ ନେବା, ଦୁଇଟା ଲେମ୍ବୁ ନେବା, ଦୁଇଟା।
ବର୍ତ୍ତମାନ ସବୁ ସଉଦା ନେଇଗଲାଣି, ଯିମୁ। ଓ ଭାଇ, ବେଙ୍ଗଲୁରୁ ଆସିକି ଏଇ କାମ।
गजब
ଜୁମ୍ କରିଦିଏ ଭାଇ। ବେଙ୍ଗଲୁରୁ ଫେରିକି ଲାଷ୍ଟକୁ ବାଡ଼ିର ବିଷ ଦୋକାନ ନେଇକି ପଠେଇ ଦେଉଛି। ହଁ, ତା ରୂପ ଦେଖ। ହଁ, ସେ ଘଣ୍ଟା ଲଗେଇଛି, ସେ ଯୋଉ
ସୁଖ ଅଛି ନା ନ ମାନେ ହେଇଯାଉଛି।
ହଁ, ଶୁଭୁଛି। ଭାଉଜ କଥା ହଉଛି, ଭାଉଜ କଥା ହଉଛି।
ଭାଉଜ କଥା ହଉଛି।
ନା, ଗୀତ ଶୁଣୁଛି ଭାଉଜ।
କିଏ ଭାଉଜ ସାଙ୍ଗରେ ଯଦି କଥା ହଉଛି।
ନା, କ'ଣ କୁଆଡ଼େ ଯାଇଥିଲୁ କି?
ଆସିନି ବା ତରି କରି ଚାବି ଗାଡ଼ି ଦେବା ନାଇଁ।
5 minutes later.
ଆମ ଫିଷ୍ଟ ଆରମ୍ଭ ହେଇଗଲାଣି। ସଦା ଏଠି ବସିକି ଏଠି ରୋଷେଇ କରୁଛି। ମନା ଏଠି ବସିକି ପିଆଜ ଛଡ଼ଉଛି।
ଜିତୁ ପପୁ ବୋଲି କିଏ ଜାଣିନ ଜିତୁ।
ଏଇ ପପୁ ତାଙ୍କର ଆସିଗଲେଣି ଡିସ୍ ଧରିକି। ହଁ, ଏଇ ରୋଷେଇ ଆରମ୍ଭ ହେଇଗଲାଣି। ୟା ଦେହରେ ଭାତ ବସା ହବ।
Fry rice.
Fry rice.
Pappu, ମସଲା ଫସଲା ଯୋଉ ତେଲ ଫେଲ କ'ଣ ଯୋଉ ଲୁଣ ଫୁଣ ହଳଦୀ କିଣି ଆସ।
କଦଳୀ ପତ୍ର ଆଣିବା, ଯୋଉ କଣ କହନି ଭାତଟା ଖେଳାଯିବ। ଆପଣ ଆଜି କଦଳୀ ପତ୍ର।
କୋଉ କଦଳୀ ବଣ ଭିତରେ ବସିକି କଦଳୀ ପତ୍ର କଟା ହଉଛି। ସେତିକି ଥାଉ, ପଳା। ଆମେ ସିନା କଦଳୀ ପତ୍ର ନେଇକି ଆଇନୁ। ଏଠି ଫ୍ରାଏ ରାଇସ୍ ଶୁଖା ହବ। ହଁ, ପତ୍ରଟା ଧୋଇଦେ ଟିକେ। କେତେ ବାଟ ଗଲାଣି କ'ଣ? ଆଳୁ ଭଜା ଚାଲିଛି।
5 minutes later.
ମସଲା କଷା ହେଇସାରିଲାଣି, ଚିକେନ୍ ପକା ହବ। ଚିକେନ୍ ପକେଇବୁନି କି?
ଚିକେନ୍ କୋବି ଆଣ, ଆଣ ଚିକେନଟା।
ଚିକେନ୍ କାଇଁ? ସବୁ ଚିକେନ୍ ଆଣିନି।
ସେଠି ବାଦଲାନି ଆଉ।
କାଇଁ ଚିକେନ୍ ନା ପକେଇବା। ଏ ଜନ୍ଦା ହେଇଗଲାଣି ଚିକେନ୍ର।
କାଢିଦେ ଜନ୍ଦା।
ଜନ୍ଦା କାଟିଦେ।
ଜନ୍ଦା କେମିତି ହେଲା?
ସେ ପତ୍ର ଟଙ୍କା ହେଇଥିଲା, ଜନ୍ଦା ହେଇଯାଇଛି ଆଉ।
କାଢ କାଢ ଜନ୍ଦା କାଢ। ରହ ରହ ବୋଲି କହି।
ପକା ଚିକେନ୍, ପକା ଚିକେନ୍ ପକା।
କନା ଗୋଟେ।
କନା ଗୋଟେ ଆଣ ସେନିଆ, କନା ଗୋଟେ ଆଣ। ଓ, ଏଠି ଗାଧଉଛି ଜିତୁ। ମିଷ୍ଟର ପାପୁ, ପାପୁ ଗାଧେଇସ୍। ଇଆ ଟିକେ ପାପୁ ଅନାନ୍ତୁ। ଓହୋ, ଚିକେନ୍ କଷା ଚାଲିଛି। କାନି ହେଇଗଲାଣି ନା? ଓ, ଏଇ ଚିକେନ୍ କଷା ହେଇଗଲାଣି। ଜଲ୍ଦି କଷ, ଭୋକ ଲାଗିଲା, ଖାଇବା।
5 minutes later.
ଖାଇଲା ଲୋକ
ଆମେ ମନରେ ମୋର ଖାଇଛୁ,
ଭାତ ଚାଉଳ ଆଣି ହବନି।
ଆମେ ଜାଣିନୁ, ଆମେ ଖାଇମୁ।
ମୁଁ କହିନି
ଏତିକି ଯଦି ଆମ ନାଇକି ମତେ ହବନି ଏତିକି। ପପୁ ତାର ବସିକି ଭାତ ଇଏ କରୁଛି।
ଓଇ ଝାଳ ବେକୁ ଜଣ।
କହୁଛି ଦୁଇଟାରେ ଗୋଟେ କାମ ଜିରା।
ତ
ତମକୁ ଯିମି ନା ଭାଇ, କାହିଁକି ଏମିତି ଦଉଛ ଦିଟା?
ଝାଞ୍ଜରାଟା ଝାଞ୍ଜରାଟା କାଟେ ବି ଡର ମାଡୁଛି।
ଫିଷ୍ଟ ଗୋଟେ ଦିନ ପଳେଇଲା ରେ।
କିସମିସ।
ହଁ, ଯା ଯା, ମୁଁ ଘାଣ୍ଟୁ ଯା।
ଦାମ କେତେ ଟଙ୍କା ଜାଣିଛୁ ନା?
ଭଲ କଣ ପୁଷ।
ପୁଛ ତାକୁ ସବୁ।
ପୁଛ, ଭଲ କଣ।
ଏ ଗାତଟା ପୁଛ।
କେମିତି ଖୁଣ୍ଟି ଖାଇବୁ ଖା।
ଖାଇବୁ ମାଟ କରିଛି ନା, ଚାଉଳ ବୋଧେ ମାଗଣା ପାଇଛି।
ତପୁ, ଦୌଡ଼ି ଯାଇନି, ସେଇ ଛତା ଉପରେ ଅଛି ଲୁଣ ଡବା ଡାକିନି।
ତ ଭାଙ୍ଗି ଯିବ।
ନେଇ ଜାଣି ଭରିକି।
ଏଇଟାରେ ସବୁ ହୁଏ ବା ବନଉଛନ୍ତି ସେଇଟା।
ତୁ ଘିନେ ଉଠି ତା।
କିସମିସ ଜୁମ୍ କରିବୁ।
ଓହୋ।
ଜୁମ୍ ହବ, ଜୁମ୍ ହବ।
5 minutes later.
ବର୍ତ୍ତମାନ ସବୁ ସରିଯାଇଛି, ବର୍ତ୍ତମାନ ଖାଇବା ଚାଲିଛି, ଦେଖନ୍ତୁ।
ବେଶ ବେଶ।
ପକେଇ ଖା। ଏଇଟା ତ ଖାଇବା ନାଇଁ, ଯାହା ହଉଛି ଆଉ ଭିଡ଼ିଓ କଲେ ଖାଇଲା ଖାଇବା ନାଇଁ। ମୁନା ଭାଇ ଖାଉଛନ୍ତି ଆମର। ତରକାରୀଟା ଦେଖୁନ କେମିତି ହେଇଛି, କମେଣ୍ଟ କରି ଜଣାଇବେ ତରକାରୀଟା କେମିତି ହେଇଛି। ଆମେ ତ ଖାଉଛୁ, ତମେ କହିବ।
ଖରା ଭଳିଆ ବୋଲି ପୁରା HD ଆସୁଛି।
ଦେ ଚିପୁଡ଼ି ପାରୁନି।
ଚିପୁ ଦଉଛି ମୁନାଇ, ସବୁ ମୁନାଇ ସବୁ ଚିପୁ ଦଉଛି। ଆଉ କ'ଣ? ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି। ଭାରି ଜୋର ଟେଷ୍ଟ ହେଇଥିଲା, କଷ୍ଟ କରି ମୁଁ ରାନ୍ଧିନି ବୋଲି। ଆଉ ଇଏ ବସିକି ମାଗଣାରେ ଖାଉଛି। ଖାଇବା ସରିଗଲାଣି, ରାଗ ଟିକେ ହେଇଯାଇଛି।
ଖାଉଛି।
ବର୍ତ୍ତମାନ ଫିଷ୍ଟ ହେଲା, ଗୋଆଳି ଆସିଥିଲେ। କହ କହ।
କହୁନୁ ବାବୁ, ଲାଜ ଲାଗୁଛି ନା କ'ଣ କହିବା ପାଇଁ?
ବାଲି ଆଣିବି ନା?
ପପୁ ଜମା କହିପାରୁନି ନା ଜମା ତାକୁ।
ହଁ, ଲାଜ ଲାଗୁଛି ଲାଜ ଖାଇ ଯାଉଛି।
ତୁ କହିବ
ଶୁଣେ ତା ଭଏସଟା ନା, କମଳ କଣ୍ଠ ଭଏସ ତା।
କମଳ କଣ୍ଠ ଗରୁଡ଼ ଭଏସ ତ।
ବାଲି ପକେଇ ଖାଉ, ହାତରେ ନାଗିବ।
ନା, ସେ ମାଗି ପଇସା ନବ କ'ଣ ମାଗଣା ନା କ'ଣ?
ପଇସା ନବ ମାଗଣା।
ପଇସା ନବ ତ ଟଙ୍କା 200 ନବ କ'ଣ ପଡ଼ିଛି।
गजब बेइज्जती है।
ଦୁଇ ଜଣ ମଜାରେ ବ୍ୟସ୍ତ ଅଛନ୍ତି।
ବାଲି ଧର, ବାଲି ଦେବେ, ବାଲି ଦିଏ।
ତୋ ବାସନ ମଜାଳି ନା ଆମେ ମଜାଳି?
ସର୍ଫ ଏକ୍ସେଲରେ ସଫା କର ଫେସ୍ ଭୀମର।
5 minutes later.
ତ ବର୍ତ୍ତମାନ ସବୁ କିଛି ସରିଛି। ମୁଁ ଗାଧେଇ ନଥିଲି, ଗାଧେଇକି ବର୍ତ୍ତମାନ ଆସିଲି। ପିଲାମାନେ ଏଠି କ୍ରିକେଟ୍ ଖେଳୁଛନ୍ତି, ତ ଚାଲନ୍ତୁ ଟିକେ ଦେଖିବା। ଆଉ ବହୁତ ଦିନ ଡାକୁଥିଲେ କ୍ରିକେଟ୍ ଖେଳିବା ନେଇ, ମୁଁ ଯାଇପାରିନାହିଁ। ଆଜି ଟିକେ ଦେଖିବା କ'ଣ କେମିତି ଖେଳୁଛନ୍ତି। ଆଉ କାଲିଠାରୁ ଜଏନିଂ କରିବା, ଖେଳିବା ଟିକେ। ପିଲାମାନେ ଏଠି ଯାହା ଛୋଟ ଗୋଟେ ଗ୍ରାଉଣ୍ଡ କରିଦେଇଛନ୍ତି, ଖେଳୁଛନ୍ତି।
ମୁଁ ଆଣିବି କି?
ଦେଖିପାରୁଥିବେ ପିଲାମାନେ ଏଠି କେମିତି କ୍ରିକେଟ୍ ଖେଳୁଛନ୍ତି। କକା ବି ତାଙ୍କ ସାଙ୍ଗରେ କ୍ରିକେଟ୍ ଖେଳୁଛନ୍ତି। ଗୋଟେ ଭଲ ଗ୍ରାଉଣ୍ଡ ବନେଇ ଦେଇଛନ୍ତି, ଯାହା ହଉ।
ଇଲେକ୍ସନ ପତାକା ମାରି ଗ୍ରାଉଣ୍ଡ ବନା ହେଇଛି।
ହଁ, କକା ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍। ଓ, ଏ ବାବୁଙ୍କର ତ ଖୁସି କହିଲେ ନ ସରେ, ଖାଲି ଖୁସି ଝରି ପଡୁଛି ଆଜି। ଏଇ ତ ଗୋଟେ ଛୁଆ ବଇଛି। ଆଉ କକା କ'ଣ ବଲ୍ ବି ଟିକେ ହଜେଇ ଦେଲ? ବଲ୍ଟି ଖୋଜିକି ଆଣୁଛନ୍ତି ପିଲାମାନେ। ଓ,
ମୁଁ ଖାଇବି। 6 ତାରିଖ।
ପୁଣି ଥରେ ସେଇ ବ୍ୟାଟ୍ସମ୍ୟାନ୍ ମିଷ୍ଟର ତୁଷାର। ଓ, ଆଗକୁ ଆସି ସୁନ୍ଦର, ଓହୋ, ବଲ୍ଟି ଡଟ୍ ହେଇଯାଇଛି ଇତିମଧ୍ୟ।